ବରଗଡ଼ ଜିଲ୍ଲାର ବିଜେପୁର ଅନ୍ତର୍ଗତ ଲାଉମୁଡ଼ାରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ କାଳୀ ପୂଜା। ତେବେ ଦୀର୍ଘ 62 ବରଷ ଧରିକରି ହୋଇ ଆସୁଥିବା ଲାଉମୁଣ୍ଡାର କାଳୀ ପୂଜା ପାଇଁ କଲଶ ଯାତ୍ରା ଆରମ୍ଭ ହୋଇଯାଇଛି ବେଲକେ ଇ ଯାତ୍ରାର କଲଶ ଯାତ୍ରା ଥି ଶହ ଶହ ମହିଳା ଯୋଗ ଦେଇଥିଲେ। ତାର ସଙ୍ଗେ ହାତୀ, ଘୋଡ଼ା, ଓଟ ମଧ୍ୟ ଦେଖବାର୍ ଲାଗି ମିଲିଛି। ଆସନ୍ତା 16 ତାରିଖରେ ଇ କାଳୀ ପୂଜାର ମୁଖ୍ୟ ଆକର୍ଷଣ ଜୁଗାର ଯାତ୍ରା ହେବା। ତେବେ ବିଶେଷ ଆକର୍ଷଣ କରୁଛେ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାନ ଅଭିନୟ କରୁଥିବାର ଶ୍ରୀଯୁକ୍ତ ହୃଷିକେଶ ଭୋଇ ଇନ ଜଳନ୍ଧର ଭୂମିକାରେ ଶ୍ରଦ୍ଧାଳୁମାନଙ୍କୁ ବେଶ ଖୁସି ଦେବେ ବୋଲିକିରି ଆଶା କରାଯାଉଛି। ଜୁହାର, ବରଗଡ଼ ନ୍ୟୁଜ୍ 24କୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍କେ ଦେଖବାର୍ ଲାଗି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉର୍ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍। ଲାଉମୁଣ୍ଡାରୁ ସୁଜିତ ବେହେରାଙ୍କ ରିପୋର୍ଟ, ବରଗଡ଼ ନ୍ୟୁଜ୍ 24।
ପୁରା ଭଲ ଲାଗୁଛେ।
କେନ୍ ପୂଜା ଲାଗି?
କାଳୀ ପୂଜା, କାଳୀ ପୂଜା ଲାଗି ଆସିଛୁ।
କେନ୍ତା କେନ୍ତା କରସନ୍?
ବହୁତ ବଢ଼ିଆ ହେସି, ବଢ଼ିଆ ଲାଗ୍ସି ପୁରା। ହଁ, ପୁରା ବହୁତ ବଢ଼ିଆ ହେସି। ହଁ, ଭଲ ଲାଗ୍ସି ପୁରା।
କେତେ କେଜିର ଜୁଗାର ଯାତ୍ରା?
ମୁଇଁ ନାଇଁ ଜାନେ, ଏବେ ମାନେ ଦେଖସନ୍, ମାଙ୍କୁ ପଚର।
ସାନନ୍ଦ ମେହେର କହୁଛେଁ। ଆମର 62 ବର୍ଷ ହେଲା ଶ୍ୟାମା କାଳୀ ପୂଜା ବହୁତ ଧୁମଧାମ ପାଳନ ହଉଛି। ଆଉ ଆଜି କଳସ ଯାତ୍ରା 11/11/2023, ଆର୍ ବହୁତ ଧୁମଧାମ ଥି ହଉଛି। ଆମର ମା ଭଉଣୀ ମାନେ କମ୍ ସେ କମ୍ 300-400 ଜଣ ହଉଛନ୍ ସମସ୍ତେ। ଆଉ ଆମର ଇନ ବହୁତ ଧୁମଧାମ ଥି ହଉଛି। ହାତୀ, ଘୋଡ଼ା, ଓଟ, ବହୁତ ବହୁତ ପ୍ରତ୍ୟେକ ଜିନିଷ ହଉଛି। ଡିଜେ ବଜା ସମସ୍ତେ ବହୁତ ବଢ଼ିଆ ହଉଛି। ଆର୍ ଜୁଗାର ଯାତ୍ରା ବି ବହୁତ ବଢ଼ିଆ ପାଳନ ହିସାବେ ହେବା। କମ୍ ସେ କମ୍ ଜୁଗାର ଯାତ୍ରା ନୁ ବହୁତ ମସ୍ତ ମସ୍ତି ବହୁତ ବଢ଼ିଆ ହିସାବେ ହଉଛି। ମା କାଳୀ ଆଶୀର୍ବାଦ ନୁ କମ୍ ସେ କମ୍ 50,000, 50,000ରୁ 60,000 ଆମର୍ ସବୁ ଲୋକଙ୍କର ଗୋଟେ ଆମର୍ ହିସାବ କିତାବ ଅଛି। ଆଉର୍ ଅନ୍ନଛତ୍ର ବି 16 ତାରିଖ କମ୍ ସେ କମ୍ 10ରୁ 15 ହଜାର ଜଣ ମିନିମମ୍ ଖାଉଛନ୍ ସମସ୍ତେ। ଅନ୍ନଛତ୍ର ସମସ୍ତେ ଖାଉଛୁଁ, ଆମେ ବି ଖାଉଛୁଁ ମାଙ୍କର ପ୍ରସାଦ। ଆର୍ ବହୁତ ବଢ଼ିଆ ହିସାବେ ମା କାଳୀଙ୍କର ବହୁତ ବଢ଼ିଆ ହିସାବେ ପାଳନ ହଉଛି। ଆର୍ ଆଗକେ ସବୁବେଲେ ଏନ୍ତା ଚାଲିଥାଉ। ଆମର ଇଟା ଆଜକା 2023କେ 62 ବରଷ ହେଲା। ଆର୍ ଆଗକେ ବହୁତ ବଢ଼ିଆ ଏନ୍ତା ଚାଲୁ। ହାତୀ ଘୋଡ଼ା ଆମର ବରଗଡ଼ ହୃଷିକେଶ ମେହେର ହଉଛନ୍, ହୃଷିକେଶ ଭୋଇ ହଉଛନ୍, ଯେନ୍ଟାକି ବରଗଡ଼ର କଂସ ଥିଲେ, କଂସ ମହାରାଜ। ସେମାନେ ଲାଉମୁଣ୍ଡା କାଲି 12 ତାରିଖରୁ, 12ରୁ ତାଙ୍କର 16 ତାରିଖ ତକ୍ ତାଙ୍କର ବହୁତ ଧୁମଧାମ ଯାତ୍ରା ହେବା। ସେମାନେ ହାତୀ ନ ଇଟା କରିବେ। ହାତୀ, ଘୋଡ଼ା, ଓଟ ବହୁତ କିଛି ପାଳନ, ବହୁତ ବହୁତ ବଢ଼ିଆ ହିସାବ ପାଳନ ହେବା। ଆର୍ ବହୁତ ବଢ଼ିଆ ଯାତ୍ରା ହେବା। ମୀନା ବଜାର, ଲେହେଟି ଦୁଲି, ମହାରାଜର ଦରବାର ଆର୍ ସବୁ ଶ୍ୟାମା ପୂଜା ମା କାଳୀଙ୍କର ସବୁ ଆଶୀର୍ବାଦ ନ। ଜୟ ମା କାଳୀ କି।
ମୋ ନାଁ ଲଳିତ ମୋହନ ପାଢ଼ୀ। ମୁଇଁ ଲାଉମୁଣ୍ଡା ତିନିଥର ସରପଞ୍ଚ ଥିଲି ଆଉ ବର୍ତ୍ତମାନ ବି ଗାଁରେ ସମାଜସେବୀ ହିସାବରେ କାମ କରୁଛେଁ। ଲୋକମାନେ ଏଇ ଅଞ୍ଚଳର ମୋତେ ଭଲ ସମ୍ମାନ କରସନ୍। ଆଉ ମୁଇଁ କାଳୀପୂଜା କମିଟିର ବିଭିନ୍ନ ସମୟରେ 17 ବର୍ଷ ସଭାପତି ହେଇଛେଁ। ଆଉ ମୋର୍ ପରେ ପରେ ମୋର୍ ପୁଅ ଅନିଲ ପାଢ଼ୀ 2 ବରଷ ହେଲା। ତାର୍ ପରେ ପରେ ସାନନ୍ଦ ମେହେର, ଯାହାକି ଭୁସ୍କା ବୋଲି ଲାଉମୁଣ୍ଡାରେ କହୁଛନ୍, ସେ 8 ବରଷ ହେଲାନ ସଭାପତି କାର୍ଯ୍ୟ ତୁଲଉଛନ୍। ଆଉ ମାଆଙ୍କର ଆଶୀର୍ବାଦରୁ ଧରୁନ୍ ଇ କାଳୀ ପୂଜାରେ ଯେତେବେଳେ ଅନିଲ ପାଢ଼ୀ ସଭାପତି ହେଲା, ଜୁଗାର ଯାତ୍ରା ଆରମ୍ଭ କଲା। ଲୋକଙ୍କର ଆଜି ଗୋଟେ ବିଶ୍ୱାସ ଅଛି, ଲୋକମାନେ ଆସିକରି ମାଆଙ୍କ ଠାରେ ଯାହା କାମନା କରୁଛନ୍ ସେ କାମନା ପୂରଣ ହେଉଛି ଲୋକମାନେ କହୁଛନ୍। ସେ ସତ୍ୟାସତ୍ୟ ଜନସାଧାରଣ କହିପାରିବେ, କିନ୍ତୁ ଜନସାଧାରଣ ଆସିକରି ଆମକୁ କହୁଛନ୍ ଯେ ମାଆଙ୍କ ଠାରେ ଆମେ ଯାହା କାମନା କରୁଛୁଁ ଆମର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି କହୁଛନ୍। ଆର୍ ପ୍ରତିବର୍ଷ ବର୍ଷକୁ ବର୍ଷ କାଳୀ ପୂଜାରେ ଲୋକ ସମାଗମ ବଢ଼ି ଚାଲିଛନ୍। ଯାତ୍ରା ବିଶେଷ ଆଡ଼ମ୍ବର ସହିତ ହେଉଛେ। ଏ ବର୍ଷ ସାନନ୍ଦ ମେହେରଙ୍କର ନେତୃତ୍ୱରେ ପୂଜା ଚାଲିଛେ, ଯିଏକି ହୃଷିକେଶ ଭୋଇ କଂସ ମହାରାଜ ବାହାରସନ୍ ବରଗଡ଼ର, ସେଇଥର ଜଳନ୍ଧର ମହାରାଜ ବାହାରିକରି ଇନ ଭୂମିକା କରିବେ ଏ ବର୍ଷ। ଏଥିଲାଗି ଆମର ବି ବିଶ୍ୱାସ ମା କାଳୀଙ୍କର ଆଶୀର୍ବାଦରୁ ଏ ବର୍ଷ ବହୁତ ଧୁମଧାମରେ ଯାତ୍ରା ହେବା। ଆଜି କଳସ ଯାତ୍ରା ହେଲା, କଳସ ଯାତ୍ରା ବହୁତ ଧୁମଧାମରେ ଚାଲିଛେ। ଆଉ ମାଆଙ୍କର ଆଶୀର୍ବାଦରୁ ମୁଁ ଏଠାରେ ଦୀର୍ଘ 10 ବର୍ଷ ହେଲାନ ବିଭିନ୍ନ ସମୟରେ କର୍ତ୍ତା ରୂପେ କାର୍ଯ୍ୟ କରିଆସୁଛେ। ମୋର ମଧ୍ୟ ପୂର୍ଣ୍ଣ ବିଶ୍ୱାସ ଅଛି ମାଆଙ୍କର ଆଶୀର୍ବାଦ ଲୋକଙ୍କ ପାଖେ ଅଛି। ଲାଉମୁଣ୍ଡା ଗ୍ରାମରେ ଯେକୌଣସି ବିପଦ, ଯେଡ଼େ ଯେଡ଼େ ବିପଦ ପଡ଼ିଲେ ମଧ୍ୟ ମାଆଙ୍କର ଆଶୀର୍ବାଦରୁ କୌଣସି ଲୋକ ଆଜ ଅସୁବିଧାରେ ନାଇଁ ପଡ଼ବାର୍ ଦେଲ। ପୂଜା 1962 ସାଲେ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ପୂଜା ସୁରୁଖୁରୁରେ ଚାଲିଛି। କୌଣସି ରକମର ବାଧାବିଘ୍ନ ପୂଜାରେ ନାଇଁ ଆସବାର୍। ଆଉ ମାଆଙ୍କର ଦୟାରୁ କୌଣସି ରକମର ପଇସା ପତ୍ରର ଅସୁବିଧା ନାଇଁ ହେବାର୍। ଲୋକମାନେ ସ୍ୱତଃପ୍ରବୃତ୍ତ ହେଇକି ଦାନ କରୁଛନ୍, କାହାକେ ଜୋର ଜବରଦସ୍ତି ଚାନ୍ଦା ଆଦାୟ ନାଇଁ କରାହୁଏ।
ମେହେର। ଏଇଟା କଲଶ ଯାତ୍ରାର ଲାଗି ଆସିଛୁ। 62 ବରଷ ହେଲାନ କଲଶ ଯାତ୍ରା ହଉଛେ। ହାତୀ, ଘୋଡ଼ା, ଓଟ ଧରିକିରି ସମସ୍ତେ ଆସିଛୁ। ଏଇଟା 200-300 ଲେଡ଼ିସ୍ ଆସିଛୁ। ବହୁତ ଧୁମଧାମରେ ପାଳନ କରୁଛୁ। ଜୁଗାର ଯାତ୍ରା ବି ହେବା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାଣା ଏଇ କାଳୀ ପୂଜାଟା କେନ୍ ହିସାବେ, କେନ୍ ଢଙ୍ଗରେ କରସନ୍?
ମୋର୍ ନାଁ ମାନସୀ ମେହେର। ଗାଁମୁଡ଼ା ଲାଉମୁଡ଼ା କାଳୀ ପୂଜା ଏଇ କଲସ ବୁଡ଼ି ଆସିଛୁଁ। 62 ବରଷ ହେଲାନ କାଳୀ ପୂଜା ହଉଛେ, ବହୁତ ବଢ଼ିଆ ହଉଛେ।
କାଣା ଜୁଗାର ଯାତ୍ରା କେନ୍ ହିସାବେ ହେସି?
ଜୁଗାର ଯାତ୍ରା ବହୁତ ଭଲ୍ ହିସାବେ ହେସି, ବହୁତ ଜୁଗାର ହେସି।
କଲସ ବୁଡ଼େଇ ହେଇଥିଲେ ବେଲକେ କାଣା କାଣା ଆପଣଙ୍କର ସାଙ୍ଗେ ମାନେ ହାତୀ ଘୋଡ଼ା ଯେନ୍ ଆଇଥିଲେ ଏଟା କହ।
ହାତୀ, ଘୋଡ଼ା, ଓଟ ସବୁ ଆସିଛନ୍। ଗାଁ 300 ଲୋକ ହେଇଛନ୍।
ମହିଳାମାନେ ଆପଣ କେତେ ଜଣ ଆସିଥିଲେ?
300।
300 ଜଣ ମହିଳା ଆଇଥିଲେ ବୋଲୁ।
300 ଜଣ ମହିଳା ଆସିଛନ୍।
ଆଗରୁ ଲେଖି ଲେଖି ଗୋଟେ ଦେଇଥିଲେ ପୁରା।
300-400 ଜଣ ବୋଲ।
ଅଧିକା।